ଓଡ଼ିଆ ଷ୍ଟାର୍ଟଅପ୍ର ଗତି କୁଆଡ଼େ? ବାହାରୀଙ୍କୁ ପ୍ରୋତ୍ସାହନ, ଓଡ଼ିଆଙ୍କୁ ହତାଦର। ଓଡ଼ିଆ ଷ୍ଟାର୍ଟଅପ୍ କମ୍ପାନୀଙ୍କୁ ରାଜ୍ୟରେ ଅବହେଳା କରାଯାଉଛି। ଏଭଳି ଗୋଟିଏ କି ଦୁଇଟି ନୁହଁ, ମାଳ ମାଳ ଅଭିଯୋଗ ଆସିଛି। ଓଡ଼ିଆ ଶିଳ୍ପ ଉଦ୍ୟୋଗୀଙ୍କୁ ଆଗକୁ ବଢ଼ାଇବା ଲକ୍ଷ୍ୟରେ ତତ୍କାଳୀନ ବିଜେଡି ସରକାର 2021 ମସିହା ଡିସେମ୍ବର 18 ତାରିଖରେ ଭୁବନେଶ୍ୱରରେ ଓଡ଼ିଶା ଷ୍ଟାର୍ଟଅପ୍ ଇନକ୍ୟୁବେସନ ସେଣ୍ଟର ଏବଂ ହବ୍ ଉଦ୍ଘାଟନ କରିଥିଲେ। କିନ୍ତୁ ବାହାର ରାଜ୍ୟର କମ୍ପାନୀକୁ ପ୍ରୋତ୍ସାହନ ଦେଇ ଓଡ଼ିଆ ଷ୍ଟାର୍ଟଅପ୍ ଗୁଡ଼ିକୁ ଅବହେଳା କରାଯାଉଥିବା ଭଳି ଅନେକ ଅଭିଯୋଗ ଆସିଛି। ଏହା ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି ଖୋଦ୍ ଓଡ଼ିଆ ଷ୍ଟାର୍ଟଅପ୍ ଅଭିଯୋଗ କରିଛନ୍ତି।
ଦୁଃଖର ବିଷୟ, ଏ ଷ୍ଟାର୍ଟଅପ୍ ଓଡ଼ିଶା ଗୋଟିଏ ଆଡ଼ଭର୍ଟାଇଜମେଣ୍ଟର କାମ କଲା, ତା ଛଡ଼ା କିଛି କଲାନି। ଏଠି ଯେଉଁ କେଳେଙ୍କାରୀ ହେଇଛି, ଏଠି ଯେଉଁ ଅର୍ଥର କାରବାର ହେଉଛି, ଏଠି ଯେଉଁ ଓଡ଼ିଆ ପିଲାଙ୍କର ଭାଗ୍ୟକୁ ନେଇକି ଯେଉଁ ଖେଳ ହେଇଛି, ଆପଣ ବିଶ୍ୱାସ କରିପାରିବେନି।
ଯଦି ଆମେ ଆପ୍ଲାଏ କରୁଛୁ ଗୋଟେ ଷ୍ଟାର୍ଟଅପ୍ର ଗୋଟେ ସ୍କିମ୍ ପାଇଁକି, ଯଦି ଆପ୍ଲାଏ କରୁଛୁ, 4 ମାସ 5 ମାସ ବେଳେବେଳେ ଲାଗିଯାଉଛି। ତାପରେ ପଇସା ମିଳିଲା ପରେ ଆମେ ଗୋଟେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଉଛୁ, ଯେଉଁଟାକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ UD number ସାଙ୍ଗରେ ଦେଉଛି। ସେଇଟା ଦେଲା ପରେ ବି ଯଦି 5 ମାସ, 4-5 ମାସ ଡିଲେ ହେଉଛି, ସେଇଟା ବହୁତ ଅସୁବିଧା ହେଉଛି।
ଓ ହବ୍ ବିଲ୍ଡିଂରେ ଓଡ଼ିଆ ଷ୍ଟାର୍ଟଅପ୍ ମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ମିଳୁନାହିଁ ବୋଲି ଅଭିଯୋଗ ଆସିବା ପରେ ଆଜି ରାଜ୍ୟ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆସି ଏଠାରେ ଅନୁଧ୍ୟାନ କରିଛନ୍ତି ଏବଂ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଏନେଇ ଷ୍ଟାର୍ଟଅପ୍ ଓଡ଼ିଶାର ଅଧ୍ୟକ୍ଷ ମନ୍ତ୍ରୀଙ୍କୁ ନିଜର ସ୍ପଷ୍ଟତା ଦେବେ ବୋଲି ଯାହା ସୂଚନା ରହିଛି।
ସରକାର ବଦଳିଲା, ବଦଳିବ କି ଭାଗ୍ୟ? ରିପୋର୍ଟ ତଲବ କଲେ ମନ୍ତ୍ରୀ। ବର୍ତ୍ତମାନ ଓ ହବ୍ରେ 50ଟି କମ୍ପାନୀ ରହିଛି। ଏଠାରେ ଉଭୟ ବାହାର ଓ ରାଜ୍ୟର ଷ୍ଟାର୍ଟଅପ୍ କମ୍ପାନୀ ରହିବା କଥା। କିନ୍ତୁ ଏମାନଙ୍କୁ ପ୍ରୋତ୍ସାହନ ଦିଆଯିବା ବଦଳରେ ଖୋଲିଛି ବଡ଼ ବଡ଼ ବହୁରାଷ୍ଟ୍ରୀୟ କମ୍ପାନୀ। ତେବେ ଓଡ଼ିଆ ଷ୍ଟାର୍ଟଅପ୍ ମାନଙ୍କୁ ଅବହେଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓଡ଼ିଶା ଷ୍ଟାର୍ଟଅପ୍ର ମୁଖ୍ୟ ଓମକାର ରାୟ। ନୂଆ ସରକାର ଅଭିଯୋଗକୁ ଗୁରୁତର ସହ ନେଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ହବ୍ ପରିଦର୍ଶନ କରିଛନ୍ତି, ଆଉ 2 ଦିନ ମଧ୍ୟରେ ରିପୋର୍ଟ ତଲବ ବି କରିଛନ୍ତି।
देखिए, आज माननीय मंत्री जी आए थे और उन्होंने हमें एक पूरा क्वेश्चनर दिया है, उसका हमें जवाब देना है। और मैंने मंत्री जी ने मुझसे व्यक्तिगत रूप से भी पूछा था। मैं आपको ये बता दूं कि यहाँ करीब 50 स्टार्टअप्स को ऑनबोर्ड किया गया था। मैं अप्रैल 2022 में आया था और ये उसके पहले ही हो चुका था, लेकिन मेरी जानकारी के हिसाब से इसमें सारे उड़िया उद्यमियों को ही जगह दी गई।
ଦେଖନ୍ତୁ, ଦିଆଯାଇଛି ନ ଦିଆଯାଇଛି କେଉଁ ପରିପ୍ରେକ୍ଷୀରେ, ମାନେ ଆମେ ବାହାର ଲୋକକୁ ଦେଇଛେ ଏବଂ ସିଏ ଆମର ଓଡ଼ିଶା ପାଇଁ କ'ଣ କାମ କରୁଛନ୍ତି, ତା'ର ମଧ୍ୟ ବିଭିନ୍ନ ତଥ୍ୟ ମଗାଯାଇଛି। ନିଶ୍ଚିତ ଭାବରେ ସେଗୁଡ଼ା ଆସିଲା ପରେ ଆପଣଙ୍କୁ ଦିଆଯିବ ଯେ ଆମେ କେତେ ଆମର ଓଡ଼ିଆ ଏଠି ଷ୍ଟାର୍ଟଅପ୍ ଲାଭବାନ ହେଉଛନ୍ତି ଏବଂ ଆମେ ଓଡ଼ିଶା ପାଇଁ କ'ଣ ଅଧିକ କରିପାରିବା।
ମନ୍ତ୍ରୀଙ୍କ ପରିଦର୍ଶନ ପରେ ଷ୍ଟାର୍ଟଅପ୍ ଓଡ଼ିଶା କର୍ତ୍ତୃପକ୍ଷ ଆକ୍ସନ ମୋଡକୁ ଆସିଛନ୍ତି। ଇତିମଧ୍ୟରେ ଷ୍ଟାର୍ଟଅପ୍ ମୁଖ୍ୟଙ୍କ ଓଏସଡି ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ତେଣୁ ଆଗକୁ ଓଡ଼ିଆ ଷ୍ଟାର୍ଟଅପଙ୍କ ପାଇଁ ଭଲ ଖବର ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।